ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
According to English romantic poet John Keats, a thing of beauty is joy forever. ଅର୍ଥାତ୍ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ କହିବୁ ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକା ବିଷୟରେ, ଯାହାକି ଆପଣମାନଙ୍କ ଜୀବନରେ ବାରମ୍ବାର ନହେଲେ ମଧ୍ୟ ଥରେ ଚିଲିକା ଦେଖିବାକୁ ବାଧ୍ୟ କରିବ। ଚିଲିକା ବକ୍ଷର ମନଲୋଭା ବିସ୍ତୀର୍ଣ୍ଣ ନୀଳ ଜଳରାଶି ସାଙ୍ଗକୁ ଲକ୍ଷ ଲକ୍ଷ ସଂଖ୍ୟାରେ ରଙ୍ଗ ବେରଙ୍ଗର ପକ୍ଷୀଙ୍କ କାକଳି ବେଶ ମନମୁଗ୍ଧକର। ସେଇଥିପାଇଁ ତ ଚିଲିକାର ଏହି ପ୍ରାକୃତିକ ମନଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଦେଶ ବିଦେଶରୁ ବହୁ ପ୍ରକୃତି ପ୍ରେମୀ ଏବଂ ପର୍ଯ୍ୟଟକ ଛୁଟି ଆସିଥାନ୍ତି। ପ୍ରତିବର୍ଷ ଶୀତ ଋତୁରେ ଅର୍ଥାତ୍ ନଭେମ୍ବର ଓ ଡିସେମ୍ବର ମାସରେ ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶାଗତ ପକ୍ଷୀ ଏହି ଚିଲିକାକୁ ଉଡ଼ି ଆସିଥାନ୍ତି। ସୁଦୂର କାସ୍ପିଆନ ସାଗର, ବୈକାଲ ହ୍ରଦ, ଆରାଲ ସାଗର, ରୁଷ, ମଙ୍ଗୋଲିଆ, ଲଦାଖ, ମଧ୍ୟ ଏସିଆରୁ ହଜାର ହଜାର କିଲୋମିଟର ଦୂର ଅତିକ୍ରମ କରି ଉଡ଼ି ଆସିଥାନ୍ତି ଏହି ବିସ୍ତୀର୍ଣ୍ଣ ଚିଲିକା ଗର୍ଭକୁ। ସତେ ଯେପରି ଲାଗେ ନିଜକୁ ସଜେଇ ହୋଇ ଏହି ବିଦେଶୀ ଅତିଥିମାନଙ୍କୁ ଅପେକ୍ଷା କରିଥାଏ ଚିଲିକା ରାଣୀ। ଚିଲିକାରେ ପ୍ରତିଦିନ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟର ଦୃଶ୍ୟ ଚିଲିକାର ଅପରୂପ ଶୋଭା ସହ ରଙ୍ଗ ବେରଙ୍ଗର ପକ୍ଷୀଙ୍କ ଗୁଞ୍ଜରଣ ଏବଂ ଛୋଟ ଛୋଟ ପାହାଡ଼, ଗଛଲତା ପ୍ରକୃତି ପ୍ରେମୀ, ଭାବୁକ ଓ କବିଙ୍କ ମନରେ ଭ୍ରମ ସୃଷ୍ଟି କରିଥାଏ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଚିଲିକା କବିତାର ଏହି ପଙ୍କ୍ତି ମନେ ପଡ଼େ: ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏହି ପଙ୍କ୍ତିଟି ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛି। ସେହିଭଳି କବି ରାଧାନାଥ ରାୟଙ୍କ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହି ପଙ୍କ୍ତିଟି ମଧ୍ୟ ଚିଲିକାର ଶୋଭାରାଜିକୁ ଦ୍ୱିଗୁଣିତ କରୁଛି। ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କୁ ଦେଖିବା ପାଇଁ ଚିଲିକା ଆକର୍ଷଣୀୟ କେନ୍ଦ୍ରସ୍ଥଳ ପାଲଟିଥିବା ବେଳେ ଆହୁରି ମଧ୍ୟ ବିରଳ ଇରୁଆଡ଼ି ଡଲଫିନ୍ ଦେଖିବା ପାଇଁ ମଧ୍ୟ ବହୁ ପର୍ଯ୍ୟଟକ ଚିଲିକାକୁ ଆସିଥାନ୍ତି। ଆର୍ଦ୍ରଭୂମିରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଓ ବିଭିନ୍ନ ରଙ୍ଗର କଙ୍କଡ଼ା ଦେଖି ଦେଖଣାହାରୀଙ୍କ ମନ ବେଶ୍ ଖୁସି ହୋଇଥାଏ। ଚିଲିକାରେ ବୋଟିଂ କରିବା ମଜା ମଧ୍ୟ ବେଶ୍ ନିଆରା। ସେହିଭଳି ଚିଲିକା ମଝିରେ ମା କାଳିଜାଈଙ୍କ ମନ୍ଦିର ମଧ୍ୟ ରହିଛି। ଏହା ଏକ ଦର୍ଶନୀୟ ସ୍ଥାନ। ଚିଲିକା ପରିବେଷ୍ଟନୀ ମଧ୍ୟରେ ପାରିକୁଦ, ମାଲୁଦ, ବ୍ରହ୍ମପୁର, ନୂଆପଡ଼ା ଭଳି ଛୋଟ ଛୋଟ ଦ୍ୱୀପ ରହିଥିବା ବେଳେ ମାମୁଭଣଜା ପାହାଡ଼, ଘଣ୍ଟଶିଳା ପାହାଡ଼, ଭାଲେରୀ, ସୋଲେରୀ, ଚଢ଼େଇହଗା ପାହାଡ଼, ଜଟିଆ ପାହାଡ଼, ହନିମୁନ୍ ଆଇଲ୍ୟାଣ୍ଡ ଓ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଚିଲିକାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ଏହି ଚିଲିକା ହ୍ରଦକୁ ପକ୍ଷୀମାନଙ୍କ ଅଭୟାରଣ୍ୟ ରୂପେ ସରକାର ଘୋଷଣା କରିଛନ୍ତି। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଚିଲିକାରେ ଦେଖାଯାଉଥିବା ପକ୍ଷୀମାନଙ୍କ ମଧ୍ୟରେ 45% ପକ୍ଷୀ ସ୍ଥଳଭାଗରେ, 32% ଜଳଭାଗରେ ବାସ କରୁଥିବା ବେଳେ 23% ପକ୍ଷୀ ଉଭୟଚର, ଅର୍ଥାତ୍ ଏମାନେ ଜଳ ଓ ସ୍ଥଳରେ ବାସ କରିଥାନ୍ତି। ସାଧାରଣତଃ ଚିଲିକା ମଧ୍ୟରେ ଥିବା ନଳବଣରେ ବେଶୀ ପରିମାଣର ପକ୍ଷୀ ଦେଖାଯାଇଥାନ୍ତି। ଏହାକୁ ପକ୍ଷୀ ବିହାର ମଧ୍ୟ କୁହାଯାଏ। ନଳଘାସରେ ଭରପୁର ଏହି ସ୍ଥାନରେ ତାଙ୍କର ଖାଦ୍ୟ ସାଙ୍ଗକୁ ବାସସ୍ଥାନ ମଧ୍ୟ ଉପଲବ୍ଧ। ସେହିଭଳି ଚିଲିକାରେ ଦେଖାଯାଉଥିବା ସମୁଦାୟ ପକ୍ଷୀର 50ରୁ 60% ମଙ୍ଗଳା ଯୋଡ଼ିରେ ଦେଖାଯାଇଥାନ୍ତି। ମଙ୍ଗଳା ଯୋଡ଼ିକୁ ପକ୍ଷୀଙ୍କର ଭୂସ୍ୱର୍ଗ ମଧ୍ୟ କୁହାଯାଏ। ଭାରତର ବଙ୍ଗୋପସାଗର ପୂର୍ବ ଉପକୂଳ ଅର୍ଥାତ୍ ଓଡ଼ିଶାରେ ଏହି ଚିଲିକା ହ୍ରଦ ଅବସ୍ଥିତ। ଏହା ଓଡ଼ିଶାର ତିନୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ପର୍ଯ୍ୟନ୍ତ ବିସ୍ତୃତ। ଏହାର ଦୈର୍ଘ୍ୟ 70 କିଲୋମିଟର ଓ ପ୍ରସ୍ଥ 30 କିଲୋମିଟର ରହିଥିବା ବେଳେ ଗଭୀରତା ରହିଛି 3 ମିଟର। ପ୍ରଚୁର ମତ୍ସ୍ୟ ସମ୍ବଳରେ ଭରପୁର ଏହି ଚିଲିକାରୁ ପ୍ରତିଦିନ ଟନ୍ ଟନ୍ ମାଛ ଉତ୍ପାଦନ କରାଯାଇଥାଏ। ଚିଲିକାର ଆର୍ଦ୍ରଭୂମିରେ ବିଭିନ୍ନ ପ୍ରକାରର ପକ୍ଷୀ ବ୍ୟତୀତ 37 ପ୍ରକାର ସରୀସୃପ ଓ ଉଭୟଚର ପ୍ରାଣୀ, ଶୈବାଳ, ସାମୁଦ୍ରିକ ଘାସ ମଧ୍ୟ ଦେଖିବାକୁ ମିଳେ। ଭରପୁର ଖାଦ୍ୟ, ରହିବା ଲାଗି ଉପଯୁକ୍ତ ସୁବିଧା ଓ ଅନୁକୂଳ ଜଳବାୟୁର ସୁବିଧା ଯୋଗୁଁ ଚିଲିକାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶାଗତ ପକ୍ଷୀ ଆସିଥାନ୍ତି। ସୌନ୍ଦର୍ଯ୍ୟମୟୀ ଚିଲିକାକୁ ସରକାର ପକ୍ଷୀ ଅଭୟାରଣ୍ୟ ଭାବେ ଘୋଷଣା କରିଛନ୍ତି। ଚିଲିକାରେ ଜୈବ ବିବିଧତା ଅନୁସାରେ 1981 ମସିହାରେ ଏହାକୁ ରାମସର ସାଇଟ୍ ଘୋଷଣା କରାଯାଇଛି। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପ୍ରତିଦିନ ଦେଶ ବିଦେଶରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି।
ସାଧାରଣତଃ ନଭେମ୍ବରରୁ ମାର୍ଚ୍ଚ ମାସ ଯାଏଁ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼ ବେଶ୍ ଜମିଥାଏ। Bureau report, Konark TV.